ହାଏ ପିଲାମାନେ, welcome to RK Tutorial Point YouTube channel. ପିଲାମାନେ, ଆଜି ଆମେ କ୍ଲାସ୍ରେ ଆଲୋଚନା କରିବା ତୁମର ଇଂଲିଶ ଗ୍ରାମାରର ଚାପ୍ଟର 2। ପିଲାମାନେ, ଚାପ୍ଟର ଆମର 1 ତୁମର ରିଡ୍ୟୁସ୍ ହେଇଯାଇଛି ଯେହେତୁ 2020-2021 ବ୍ୟାଚ୍ ପାଇଁ, ତେଣୁକରି ଆମେ ଚାପ୍ଟର 2ରୁ ଆରମ୍ଭ କରୁଅଛେ। ପିଲାମାନେ, ଫାର୍ଷ୍ଟ ପାର୍ଟରେ ତୁମମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିସାରିଛି। ପିଲାମାନେ, ନନ୍ ଫାଇନାଇଟ୍ ଭର୍ବ କ'ଣ, ଫାଇନାଇଟ୍ ଭର୍ବ କ'ଣ ଆଲୋଚନା ମଧ୍ୟ କରିସାରିଛି ଫାର୍ଷ୍ଟ ପାର୍ଟରେ ଏବଂ ସେକେଣ୍ଡ ପାର୍ଟରେ ପିଲାମାନେ ତୁମର ଆକ୍ଟିଭିଟି 1 ଡିସ୍କସନ୍ କରିସାରିଛେ ସମ୍ପୂର୍ଣ୍ଣ ରୂପରେ। କୌଣସି ଷ୍ଟୁଡେଣ୍ଟ ଦେଖିନାହ, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଯଦି କିଛି ଡାଉଟ୍ ରହିଯାଉଛି ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ଲେଖିପାର। ବର୍ତ୍ତମାନ ଆମେ ଆଲୋଚନା କରିବା କାଇଣ୍ଡ ଅଫ୍ ସିମ୍ପଲ୍ ସେଣ୍ଟେନ୍ସେସ୍। ପିଲାମାନେ, ତୁମମାନଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରି ରଖୁଛି ଯେ ଯଦି ତୁମମାନଙ୍କୁ ପିଲାମାନେ ଆଗକୁ ଏମିତି କ୍ଲାସ୍ର ନୋଟିଫିକେସନ୍ ପାଇବାର ଅଛି, ଏମିତି ଅପଡ଼େଟ୍ସ ପାଇବାର ଅଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ପିଲାମାନେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଖୁବ୍ ଶୀଘ୍ର ଏବଂ ପିଲାମାନେ ତୁମମାନେ ମଧ୍ୟ କ୍ଲାସ୍ର ବେନିଫିଟ୍ ନେଇପାରିବ। ଏବଂ ପିଲାମାନେ, ମୁଁ ତୁମମାନଙ୍କୁ କହିପାରିବି ଡେଲି 12 PM ତୁମ ଲାଇଭ୍ ଟେଷ୍ଟ ନେଉଛି। କ'ଣ ପାଇଁ ପିଲାମାନେ ନା ସମ୍ପୂର୍ଣ୍ଣ ରୂପରେ କେବଳ ମ୍ୟାଥମେଟିକ୍ସ ଛାଡ଼ିଦେଲେ ପିଲାମାନେ ଅଲଗା କ୍ଲାସ୍ର ସମ୍ପୂର୍ଣ୍ଣ ମୁଁ ଅବଜେକ୍ଟିଭ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ତ ପିଲାମାନେ, ସେଥିପାଇଁ ତୁମମାନଙ୍କ ଲାଇଭ୍ ଟେଷ୍ଟ ନିଆଯାଉଛି, ଡେଲି 12 PM join କରିପାର। ଚାଲନ୍ତୁ ଆଲୋଚନା କରିବା। ଯଦି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୋଟିଫିକେସନ୍ ତୁମମାନେ ପାଇପାରିବ, ଲାଇଭ୍ ଟେଷ୍ଟର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, କ'ଣ ଲେଖିଛି ଏଠି ନା kind of simple sentences. Simple sentence ପିଲାମାନେ ପ୍ରକାର ବା କାଇଣ୍ଡସ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ଆମେ ମଧ୍ୟ କହିଥାଉ ଟାଇପ୍ସ ଅଫ୍ ସିମ୍ପଲ୍ ସେଣ୍ଟେନ୍ସେସ୍। ଆମେ ପିଲାମାନେ ତୁମର ବୁକ୍ ଆକର୍ଡ଼ିଂ ଆଲୋଚନା କରିବା। ସେମିତି ପିଲାମାନେ ଆମେ କହିପାରିବା, ଯେଉଁମାନେ କହିପାରିବା ପିଲାମାନେ ଅରବିନ୍ଦ କିମ୍ବା ଅଲଗା ଯେଉଁ ଅଥର ପଢ଼ୁଥାନ୍ତି ପିଲାମାନେ, ବୋର୍ଡ଼ ସ୍କୁଲ ଛାଡ଼ିଦେଲେ ସେମାନେ ପିଲାମାନେ ପଢ଼ି ଆସିଛନ୍ତି ମୂଳରୁ ଯେ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ କିମ୍ବା ଟାଇପ୍ସ ଅଫ୍ ସେଣ୍ଟେନ୍ସ 6 ପ୍ରକାର। କିନ୍ତୁ ପିଲାମାନେ ତୁମର ବୁକ୍ରେ ବର୍ତ୍ତମାନ 4 ପ୍ରକାର ହିଁ ମେନସନ୍ କରିଛି। ଧ୍ୟାନପୂର୍ବକ ଆମେ ସେଇ ହିସାବରେ ଆଲୋଚନା କରିବା। କିନ୍ତୁ ପିଲାମାନେ ସେ 6 ପ୍ରକାର ଯାହା, ଏ 4 ପ୍ରକାର ସେ ପିଲାମାନେ ରିଡ୍ୟୁସ୍ ହେଇଛି ଦୁଇଟା, ମୁଁ ତୁମମାନଙ୍କୁ ବର୍ତ୍ତମାନ ଆଲୋଚନା କରି ଦେଖେଇଦେବି, ବ୍ୟସ୍ତ ହେବାର ନାହିଁ। ଦେଖ, ଫାର୍ଷ୍ଟ ପିଲାମାନେ କ'ଣ ଲେଖିଛି ନା କାଇଣ୍ଡସ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସେସ୍ ଲେଖିଛି ପିଲାମାନେ। Look at the following sentence. ତଳେ ଥିବା ବାକ୍ୟ ଗୁଡ଼ିକୁ ଦେଖ। ଫାର୍ଷ୍ଟ ୱାର୍ଡ଼ ପିଲାମାନେ କ'ଣ କହୁଛି ତୁମକୁ ଦେଖ, The cuckoo is singing. କୋଇଲିଟି ଗୀତ ଗାଉଅଛି। କୋଶ୍ଚିନ୍ ପିଲାମାନେ ମାନେ ଆମର ନମ୍ବର 2ରେ କହିଛି, Is the cuckoo singing in the tree? ପିଲାମାନେ ଦେଖ, ଏଠି ଗୋଟେ ସିମ୍ବଲ୍ ଅଛି, ଏଇଟା ପ୍ରଶ୍ନବାଚକ ଚିହ୍ନ। Point number 3, listen to the cuckoo's song. ପିଲାମାନେ ଏଠି କୁହାଯାଉଛି ଲିସିନ୍, ଏଠି ଜଣକୁ ଆଦେଶ କୁହାଯାଉଛି କିମ୍ବା ଅନୁରୋଧ କୁହାଯାଉଛି ପିଲାମାନେ ଜଣାପଡ଼ୁନି, କିନ୍ତୁ ତୁମେମାନେ ପିଲାମାନେ ଜାଣିପାରୁଥିବ। ଧର ମୁଁ କହିବି ଯେ ସେ କୋଇଲିର ଗୀତକୁ ଶୁଣ, ତ ପିଲାମାନେ ମୁଁ ତୁମକୁ ଆଦେଶ ମଧ୍ୟ ଦେଇପାରିବି ଆଜ୍ ଏ ଟିଚର୍। ତୁମେ ଯଦି ତୁମ ଷ୍ଟୁଡେଣ୍ଟ ହେଇଥିବ, ତାହେଲେ ମୋତେ କ'ଣ ପିଲାମାନେ ଆଦେଶ ଦେଇପାରିବ କି? ମୋତେ ତୁମେ ରିକ୍ୱେଷ୍ଟ କରିପାରିବ, ସେ ସେନ୍ସ ଅଲଗା ହେବ। ତାପରେ ପଏଣ୍ଟ ନମ୍ବର 4 କ'ଣ କହୁଛି? How beautiful the cuckoo sing. କିପରି ଭାବରେ ସେ କୋଇଲିଟି ଏତେ ସୁନ୍ଦର ଗୀତ ଗାଉଛି। ତ ପିଲାମାନେ କ'ଣ କହୁଛି ଏଠି ନା the four sentences given above are simple sentence, but they have different structure. ପିଲାମାନେ ସବୁ ଗୋଟିଏ ଗୋଟେ ଆମର ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ, କିନ୍ତୁ ପିଲାମାନେ ସରଳ ବାକ୍ୟ ଏହାର ବିଭିନ୍ନ ପ୍ରକାର ଟାଇପ୍ ଅଛି, ବିଭିନ୍ନ ପ୍ରକାର ପ୍ରକାର ମଧ୍ୟ ଅଛି, ଅଲଗା ଅଲଗା ପ୍ରକାର ଶବ୍ଦ ବ୍ୟବହାର କରୁଛେ। ଆକର୍ଡ଼ିଂ ଟୁ ବୁକ୍ ପିଲାମାନେ ମନେ ରଖିବ, ଆମେ କହିପାରିବା ଚାରୋଟି ପ୍ରକାରର ତୁମମାନଙ୍କୁ ସିମ୍ପଲ୍ ସେଣ୍ଟେନ୍ସ ଦେଖିବାକୁ ମିଳିବ। ଗୋଟେ ହେଉଛି ପିଲାମାନେ ଡିକ୍ଲାରେଟିଭ୍, ଆଉ ଗୋଟେ ହେଉଛି ପିଲାମାନେ ତୁମର ଇଣ୍ଟରୋଗେଟିଭ୍, ତାପରେ ପିଲାମାନେ ହେଉଛି ଆମର ଇମ୍ପେରେଟିଭ୍, ଆଉ ଗୋଟେ ହେଉଛି ପିଲାମାନେ ଏକ୍ସକ୍ଲାମେଟୋରୀ। ବର୍ତ୍ତମାନ ଆମେ ଆଗକୁ ଆଗକୁ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, the first sentence is called declarative sentence. Sentence 2 ପିଲାମାନେ କ'ଣ କହୁଛି? Which has a question mark in the ମାନେ ଏଣ୍ଡ। ପିଲାମାନେ ଟିକେ ନଜର ପକା, ଆଉ ଥରେ ମୁଁ ଆଲୋଚନା କରୁଛି ତୁମ ସହିତ। ଦେଖ ପିଲାମାନେ କ'ଣ କହୁଛି, the first sentence is called declarative sentence. Sentence 2, which has question mark in the end, is called an interrogative sentence. ପିଲାମାନେ କ'ଣ କହିଲା ନା ପ୍ରଥମ ଶବ୍ଦଟିକୁ ବା ପିଲାମାନେ ପ୍ରଥମ ବାକ୍ୟଟିକୁ ଆମେ କହିପାରିବା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ପିଲାମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମଧ୍ୟ ଆମେ ଆସର୍ଟିଭ୍ ସେଣ୍ଟେନ୍ସ କହିଥାଉ, ଆଫର୍ମେଟିଭ୍ ସେଣ୍ଟେନ୍ସ ମଧ୍ୟ କହିଥାଉ। ତାହା ପିଲାମାନେ ହେଉଛି declarative sentence. Sentence 2 which has ପିଲାମାନେ ଯାହା ପାଖରେ କ'ଣ ଅଛି ନା କୋଶ୍ଚିନ୍ ମାର୍କ ଅଛି। ତୁମେ ଦେଖିଲା ଆଉ ଟିକେ ପୂର୍ବରୁ ପିଲାମାନେ ସେ ଯେଉଁ ଆମର ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସ ଏଣ୍ଡରେ କୋଶ୍ଚିନ୍ ମାର୍କ ଅଛି ଇନ୍ the end, ତାକୁ ଆମେ ପିଲାମାନେ କ'ଣ କହିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଯେହେତୁ ପିଲାମାନେ ପ୍ରଶ୍ନବାଚକ ଚିହ୍ନ ଥିଲା, ସେଥିପାଇଁ ଆମେ କହୁଛେ କ'ଣ ପ୍ରଶ୍ନବାଚକ ବାକ୍ୟ। Sentence 3 is called an imperative sentence. କାହିଁକିନା ପିଲାମାନେ ଆମେ କୌଣସି ଯଦି କହିପାରିବା ମନେ ରଖିବ, ଇମ୍ପେରେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ଆଦେଶ, ଅନୁରୋଧ ହେଇପାରିବ, ଉପଦେଶ ହେଇପାରିବ, ଆମର ପିଲାମାନେ ଇଚ୍ଛା ବା ଅଭିଳାଷ ହେଇପାରିବ। ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କହିପାରିବା। The last sentence is called an exclamatory sentence. କାହିଁକିନା ପିଲାମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? ଯେଉଁଥିରେ ପିଲାମାନେ ସକ୍ଡ ହେଇଯାଅ, ଚମକି ଉଠିବ କିମ୍ବା ଷ୍ଟ୍ରଙ୍ଗ ଫିଲିଂ ଆସିବ, ସଡନ୍ ରିଆକ୍ସନ୍ ଆସିବ, କିଛି ପ୍ରତିକ୍ରିୟା ତୁମର ହଠାତ୍ ଆସିବ, ପିଲାମାନେ ତ ବିସ୍ମୟ ହେବ, ତ ପିଲାମାନେ ତାହା ହେଉଛି ଆମର exclamatory sentences. Hence simple sentences can be four types. ତ ବୁକ୍ରେ ପିଲାମାନେ କ'ଣ ରହିଲା? ଫୋର୍ ଟାଇପ୍ସ। ଗୋଟେ ହେଉଛି ଡିକ୍ଲାରେଟିଭ୍, Interrogative, imperative and exclamatory. ପ୍ରଥମେ ଆଲୋଚନା କରିବା ପିଲାମାନେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ପଏଣ୍ଟ ବାଇ ପଏଣ୍ଟ ଦେଖ। ଓକେ, ଯଦି ପିଲାମାନେ ଭିଡ଼ିଓ ତୁମ ପସନ୍ଦ ଆସୁଛି, ଲାଇକ୍ କରିଦିଅ। ଦେଖ, ଏଠି କ'ଣ ଲେଖିଛି ପିଲାମାନେ? In a declarative sentence, ପିଲାମାନେ ଦେଖ, ଟିକେ ନଜର ପକାଅ। In declarative sentence, the predicate is a statement about the subject. In other word, it is sentence of statement. ଏଠି କ'ଣ କହୁଛି ପିଲାମାନେ? ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଯେଉଁ ପ୍ରେଡ଼ିକେଟ୍ ପାର୍ଟ ଥିବ ପିଲାମାନେ, ପ୍ରେଡ଼ିକେଟ୍ ପାର୍ଟ କ'ଣ? ଆମେ ଯେତେବେଳେ କହୁ ପିଲାମାନେ ପାର୍ଟ ଅଫ୍ ଅ ସେଣ୍ଟେନ୍ସ, ତ ପାର୍ଟ ଅଫ୍ ସେଣ୍ଟେନ୍ସ ପିଲାମାନେ ହେଉଛି ଦୁଇ ପ୍ରକାର, ଯାହା ଗୋଟେ ସବଜେକ୍ଟ ଆଉ ଗୋଟେ ହେଉଛି ପିଲାମାନେ ପ୍ରେଡ଼ିକେଟ୍। ସବଜେକ୍ଟ ପ୍ରେଡ଼ିକେଟ୍ ପିଲାମାନେ କ'ଣ? ଧର ମୁଁ କହିଲି "I am a boy." ପିଲାମାନେ, ଏଠି କ'ଣ କହିଲା? "I am a boy." ଏଠି ପିଲାମାନେ ସବଜେକ୍ଟ ପାର୍ଟଟା, ବାକି ପିଲାମାନେ ଏ ପାର୍ଟକୁ ପ୍ରେଡ଼ିକେଟ୍ କହିପାରିବା। ତ ସେନ୍ସ ଆମେ ପିଲାମାନେ ବୁଝିପାରିଲେ କ'ଣ ହେଲା? ତ ତେଣୁକରି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପିଲାମାନେ କ'ଣ ଥିବ? Predicate part is a statement. ଯେଉଁ ପ୍ରେଡ଼ିକେଟ୍ ପାର୍ଟ ପିଲାମାନେ ଥିବ, ତାହା ଗୋଟେ ଷ୍ଟେଟମେଣ୍ଟ ହେଇଥିବ, ଗୋଟେ ତଥ୍ୟ ହେଇଥିବ about the subject in other words, ଏବଂ ଯାହା ଅଲଗା ଶବ୍ଦରେ ସେ ସେଇ ସବଜେକ୍ଟକୁ ବା କର୍ତ୍ତାକୁ ହିଁ ବର୍ଣ୍ଣନା କରୁଥିବ। It is sentence of statement. ତ ପିଲାମାନେ ଦେଖ, look at the sentence. ତଳେ ଥିବା ବାକ୍ୟ ଗୁଡ଼ିକୁ ଦେଖ। Cuttack is on the Mahanadi. ପିଲାମାନେ, କଟକ କଥା କୁହାଯାଉଛି, କିନ୍ତୁ କଟକର ପିଲାମାନେ କ'ଣ ବିଶେଷତ୍ୱ ପ୍ରଦାନ କରୁଛି ନା କଟକଟା ମହାନଦୀ କୂଳରେ ହିଁ ଅବସ୍ଥିତ। The cuckoo sings in spring. ପିଲାମାନେ, କ'ଣ କୁହାଯାଉଛି? ଦି କୁକୋ, ଯେଉଁ କୋଇଲି କଥା ପିଲାମାନେ କୁହାଯାଉଛି, କୋଇଲି ଯେଉଁ ପକ୍ଷୀ କଥା କୁହାଯାଉଛି, ସେ ଗୀତ ଗାଏ କେତେବେଳେ ପିଲାମାନେ? ବସନ୍ତ ଋତୁରେ। ତ ପିଲାମାନେ, ଏ ସେଣ୍ଟେନ୍ସ କ'ଣ ହେଉଛି ନା ଦି କୁକୋର ମାନେ ସମ୍ପୂର୍ଣ୍ଣ ମାନେ କହିପାରିବା ପିଲାମାନେ, ସମ୍ପୂର୍ଣ୍ଣ ତାର ଯେଉଁ କାହାଣୀଟିକୁ, ସମ୍ପୂର୍ଣ୍ଣ ଯେଉଁ ବିଶେଷତ୍ୱ, ସମ୍ପୂର୍ଣ୍ଣ ପିଲାମାନେ ତାର ଯେଉଁ କ୍ୟାରେକ୍ଟରକୁ ବର୍ଣ୍ଣନା କରୁଛି କି ସେ ସିଙ୍ଗସ୍ ଇନ୍ ସ୍ପ୍ରିଙ୍ଗ। ତାପରେ ପିଲାମାନେ ଦେଖ, ପଏଣ୍ଟ ନମ୍ବର 3 କ'ଣ କହୁଛି? Anil teaches English grammar. Anil ପିଲାମାନେ କ'ଣ କରେ? ଶିଖାଏ ଇଂଲିଶ ଗ୍ରାମାର। ପିଲାମାନେ, ଅନିଲ ଏଠି କର୍ତ୍ତା। ତ ଏଠି ଅନିଲ ବିଷୟରେ କ'ଣ କୁହାଯାଉଛି? Teaches English grammar. 4, the story appears very interesting. ପିଲାମାନେ, କ'ଣ କୁହାଯାଏ ନା ଦି ଷ୍ଟୋରି, ଯେଉଁ ଷ୍ଟୋରିଟା ପିଲାମାନେ ତୁମେ ପଢ଼ିଲ କିମ୍ବା ଦେଖିଲ, ଷ୍ଟୋରି ଆପିୟର୍ସ ଭେରି ଇଣ୍ଟରେଷ୍ଟିଂ ମାନେ ବହୁତ ମଜା ଲାଗିଲା, ବହୁତ ତୁମକୁ ଆନନ୍ଦ ଆସିଲା। He is going to sell his car after Holi. ପିଲାମାନେ, କ'ଣ କୁହାଯାଏ? ହି ଏଠି ସେ ଯେଉଁ ସବଜେକ୍ଟ କଥା ପିଲାମାନେ କୁହାଯାଉଛି, କର୍ତ୍ତା କ'ଣ କହୁଛି ଆମକୁ ନା ସେ ତାର କାର୍ଟି ପିଲାମାନେ ଆଫ୍ଟର ହୋଲି, ହୋଲି ପରେ ପରେ ପିଲାମାନେ ସେ କାର୍ ତାର ବିକି ଦେବ। ଓକେ, ତ କ'ଣ ହେଲା ଏଠି ନା the above sentences are declarative sentences. The first three sentences state facts, the sentence four state an opinion and ପିଲାମାନେ, the sentence five state an intention. ବୁଝିପାରିଲ? Declarative sentence of different patterns are given below. ପିଲାମାନେ, କ'ଣ କହୁଛ ଟିକେ ଭଲସେ ଆମେ ଆଲୋଚନା କରିନେବା। ଦେଖ କ'ଣ କହୁଛି ପିଲାମାନେ, the first three sentences are state facts. ଯାହା କହୁଛି ପିଲାମାନେ, ତିନିଟା ଯାକ ଗୋଟେ ଗୋଟେ ଫ୍ୟାକ୍ଟ ବା ତଥ୍ୟ। କ'ଣ? Cuttack is on the Mahanadi. ପିଲାମାନେ, କଟକ ମହାନଦୀ କୂଳରେ ଅବସ୍ଥିତ। The cuckoo sings in spring. କୋଇଲି ଆମର ପିଲାମାନେ କ'ଣ କରେ ନା ବସନ୍ତ ଋତୁରେ ହିଁ ଗୀତ ଗାଏ। ତାପରେ ପିଲାମାନେ କ'ଣ କୁହାଯାଉଛି ନା Anil teaches English grammar. Anil English grammar ହିଁ ପଢ଼ାଏ। କିନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ପଏଣ୍ଟ ନମ୍ବର 4 କ'ଣ କହୁଛି ଆମକୁ ନା ଗୋଟେ ଓପିନିଅନ୍, ମତ। The story appears very interesting. ପିଲାମାନେ, ମୋ ମତରେ ଯଦି ଷ୍ଟୋରି ଭଲ ଲାଗିଲା, ତ ତୁମମାନଙ୍କ ମତରେ ପିଲାମାନେ ଭଲ ନ ଲାଗିପାରେ। ଯେମିତି ଷ୍ଟୁଡେଣ୍ଟ ଯଦି ବର୍ତ୍ତମାନ କୌଣସି ଷ୍ଟୁଡେଣ୍ଟ ଦେଖୁଛ କ୍ଲାସ୍, ସବୁ ଷ୍ଟୁଡେଣ୍ଟ ପିଲାମାନେ କ୍ଲାସ୍ ଭଲ ଲାଗିବ କିଛି ମାନେ ନାହିଁ, ସେ କିଛି ନା କିଛି ଭୁଲ ବାହାର କରିବେ। ସେମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ ସେମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ବହୁତ କିଛି ପିଲାଙ୍କର ମାନେ ଡାଉଟ୍ ବାହାରିବନି। ତ ପିଲାମାନେ, ସେମିତି କିଛି ମନା ନାହିଁ। ତେଣୁକରି ଏହା ଗୋଟିଏ ଓପିନିଅନ୍, ଗୋଟିଏ ମତ। He is going to sell his car after Holi. ପିଲାମାନେ, ଏହା ତାର ଗୋଟେ ଇଣ୍ଟେନସନ୍, ତାର ଗୋଟେ ଉଦ୍ଦେଶ୍ୟ, ଇଏ ତାର ନିଜସ୍ୱ ଉଦ୍ଦେଶ୍ୟ। ପିଲାମାନେ, ତା ଉପରେ ଆମେ କୌଣସି ମାନେ ଅଧିକାର କରିପାରିବାନି ଯେ ସେ ତାର ମାନେ କାର୍ଟିକୁ ବିକିବ କି ନ ବିକିବ, ତାହା ପିଲାମାନେ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ନେବ, ତାର ଗୋଟେ ଉଦ୍ଦେଶ୍ୟ ଏଇଟା। ଓକେ, ତଳ ଦେଖ ପିଲାମାନେ କ'ଣ ଲେଖା ଅଛି, ଟିକେ ଡାଉନକୁ ଦେଖ, ମୁଁ ତୁମ ଆଲୋଚନା କରୁଛି। ପିଲାମାନେ ଦେଖ, declarative sentence of different patterns are given below. ତଳେ ପିଲାମାନେ ଯେଉଁ ଦିଆଯାଇଛି, ଦେଖାଯାଉଛି ସ୍କ୍ରିନ୍ ଉପରେ SV, SVO। ପିଲାମାନେ, ଏସବୁ ସହିତ ଆମେ ଆଲୋଚନା ବର୍ତ୍ତମାନ କରିବା ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବିଭିନ୍ନ ପ୍ରକାର ହୋଇଥାଏ ଏବଂ ବିଭିନ୍ନ ପ୍ରକାର ପ୍ୟାଟର୍ନ ମଧ୍ୟ ହୋଇଥାଏ। ଫାର୍ଷ୍ଟ ପିଲାମାନେ କ'ଣ ଲେଖା ଅଛି ଦେଖ, SVO, ସରି ପିଲାମାନେ, SV first କିଛି SV। ତ SVର ପିଲାମାନେ ଅର୍ଥ କ'ଣ ନା ସବଜେକ୍ଟ ଆଉ ଭର୍ବ। ପିଲାମାନେ, ଯେଉଁ ଲେଖା ହେଇଛି SV, ଏ ଫାର୍ଷ୍ଟ ଲେଟର୍ ଲେଖା ହେଇଛି ସବଜେକ୍ଟର, ଭର୍ବ ଲେଖା ହେଇଛି କ'ଣ ଫାର୍ଷ୍ଟ ଲେଟର୍। ତ ପିଲାମାନେ, ଏଠି ଦେଖା ଇଣ୍ଟ୍ରାନଜିଟିଭ୍। ଇଣ୍ଟ୍ରାନଜିଟିଭ୍ ଅର୍ଥ କ'ଣ ନା ଅକର୍ମକ କ୍ରିୟା ବା ପିଲାମାନେ ଅକର୍ମକ। ଇଣ୍ଟ୍ରାନଜିଟିଭ୍ ଅର୍ଥ ମାନେ ପିଲାମାନେ ଭର୍ବ ଲେଖା ହେଇଛି, ତେଣୁ ଅକର୍ମକ କ୍ରିୟା। ପିଲାମାନେ, ଏ ଗୋଟେ କ୍ରିୟା କିନ୍ତୁ ଅକର୍ମକ, ଇଏ ବି ଗୋଟେ କ୍ରିୟା କିନ୍ତୁ ଅକର୍ମକ। ଆଲୋଚନା କରିବା, ଟିକେ ଟାଇମ୍ ଦିଅ। ଦେଖ ତ ପିଲାମାନେ, ଦି ବୟ କେମ୍, ସେ ବାଳକଟି ଆସିଲା। ଯଦି ମୁଁ କହିବି ସେ ବାଳକଟି ମନ୍ଦିରକୁ ଆସିଲା, ସେ ବାଳକଟି ଘରକୁ ଆସିଲା, ତ ପିଲାମାନେ ଯଦି ଘରକୁ, ଇଏ ହେଉଛି ଆମର ଅବଜେକ୍ଟ ହେବ। ତେଣୁକରି ପିଲାମାନେ ଏ ଯଦି ଲାଗିକି ରହିବ "The boy came to home", ତ ପିଲାମାନେ କ'ଣ ହେବ? ତ ପିଲାମାନେ, ଏହା ଯଦି ରହିବ ଟୁ ହୋମ୍, ତାହେଲେ ପିଲାମାନେ ଏହା ଇଣ୍ଟ୍ରାନଜିଟିଭ୍ ଜାଗାରେ ତୁମମାନଙ୍କର ଏଠି ସ୍କ୍ରିନ୍ ଉପରେ ଲେଖା ଆସିବ କ'ଣ? ଟ୍ରାନଜିଟିଭ୍। ଯେହେତୁ ପିଲାମାନେ କେମ୍ ପରେ ତୁମର କୌଣସି ଅବଜେକ୍ଟର କୌଣସି ବି ଆଲୋଚନା କରାଯାଏ ନାହିଁ। ତେଣୁକରି ପିଲାମାନେ, ତୁମର ଏହା ହେଉଛି ଗୋଟିଏ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବା ଅକର୍ମକ କ୍ରିୟା। ସେମିତି SVO, S ପିଲାମାନେ ଭି ଏବଂ ଓ, ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ। ଲେଖା ହେଲା, "He answered the question." ମୁଁ କହିଲି, ମୁଁ ଯଦି କହିବି ପିଲାମାନେ, ହି ଆନ୍ସର୍ଡ, ସେ ଉତ୍ତର ଦେଲା। କ'ଣ ଉତ୍ତର ଦେଲା? ଦି କୋଶ୍ଚିନ୍। ପିଲାମାନେ, ଏହା ହେଉଛି ଅବଜେକ୍ଟ। ଯେହେତୁ ପିଲାମାନେ ଏଠି ଅବଜେକ୍ଟ ଅଛି, ତେଣୁକରି ପିଲାମାନେ ଭର୍ବଟା ତୁମର କ'ଣ ପରିଣତ ହେଇଗଲା? ଟ୍ରାଞ୍ଜିଟିଭ୍ ବା ସକର୍ମକରେ। ତାପରେ ଲେଖା ଅଛି, "She will sell a car." ସେ ତା ମାନେ ଗୋଟିଏ କାର୍ ବିକିବ। ସେ ଗୋଟିଏ କାର୍ ବିକିବ। ଏ କାର୍ ଲେଖା ଅଛି ପିଲାମାନେ, ସେ ଗୋଟିଏ କାର୍ ବିକିବ। ଏଠି ସବଜେକ୍ଟ, ଏଠି ପିଲାମାନେ ତୁମର କ'ଣ ହେଉଛି? ଭର୍ବ। ଏଠି ହେଉଛି କାର୍। ପିଲାମାନେ, ଯଦି ସବଜେକ୍ଟ ହେଲା ଇଏ, ଭର୍ବ ଯଦି ଇଏ ହେଲା, ତ ଏ କାର୍ ହେଉଛି ଅବଜେକ୍ଟ। ଯଦି ପିଲାମାନେ ଏ କାର୍ ତୁମର ଅବଜେକ୍ଟ ଏଥିରେ ଅଛି, ତାହେଲେ ଭର୍ବ ଅଟୋମେଟିକ୍ ପିଲାମାନେ ତୁମର କ'ଣ ପରିଣତ ହେଇଯିବ? ଟ୍ରାଞ୍ଜିଟିଭ୍ ବା ସକର୍ମକ କ୍ରିୟା। ଧ୍ୟାନପୂର୍ବକ ପଏଣ୍ଟ ବାଇ ପଏଣ୍ଟ ବୁଝ। ତାପରେ ଆଲୋଚନା କରିବା SVOO। SVOO ପିଲାମାନେ ଫର୍ମ କ'ଣ କହୁଛି ନା, ଏସ୍ ତୁମର ଭି ଭର୍ବ ଗୋଟିଏ ହେଉଛି, ଓ ଅବଜେକ୍ଟ ଯେଉଁଟା ଇନଡାଇରେକ୍ଟ, ଆଉ ଗୋଟେ ଅବଜେକ୍ଟ ପିଲାମାନେ ତୁମର ହେଉଛି ଡାଇରେକ୍ଟ। ଦେଖ, ଫାର୍ଷ୍ଟ ପିଲାମାନେ କ'ଣ ଲେଖିছে ପଏଣ୍ଟରେ ନା, "The postman gave me a parcel." Parcel ପିଲାମାନେ ଜାଣିଛ, ଯେଉଁଟା ଆମର ଆସିଥାଏ ପାର୍ସଲ ଅର୍ଥ ପିଲାମାନେ କହିପାରିବା ଅର୍ପଣ କରୁଥିବା ଗୋଟେ ଏମିତି ଜିନିଷ ଯାହା ତୁମ ପାଇଁ ହିଁ ଆସିଥାଏ ପିଲାମାନେ, ତୁମମାନଙ୍କର ଅଧିକାରତ୍ୱରେ ଥାଏ। SVOO ପିଲାମାନେ ସବଜେକ୍ଟ, ଭର୍ବ, ତାପରେ ଆମେ ଆଲୋଚନା କରିବା ପିଲାମାନେ ଟ୍ରାଞ୍ଜିଟିଭ୍ ସହିତ ଅବଜେକ୍ଟ ରହିଲା ଇନଡାଇରେକ୍ଟ କିମ୍ବା ପିଲାମାନେ ଅବଜେକ୍ଟ ରହିଲା ଆମର ଡାଇରେକ୍ଟ। ମନେ ରହିଲା? "The postman gave me a letter." କ'ଣ କଲା ନା ପୋଷ୍ଟମାଷ୍ଟର ମୋତେ ଗୋଟେ ପାର୍ସଲ। ପିଲାମାନେ, ଏଠି ମନେ ରଖ, ମାନେ ଭର୍ବ ତୁମର ପିଲାମାନେ ଟ୍ରାଞ୍ଜିଟିଭ୍ ହେଇପାରିବ, ମାନେ ଏଠି ଟ୍ରାଞ୍ଜିଟିଭ୍ ହିଁ ହେଇପାରିବ। କାହିଁକି ମାନେ ଇଣ୍ଟ୍ରାଞ୍ଜିଟିଭ୍ ହେଇପାରିବନି ପିଲାମାନେ? କାହିଁକି ନା ଅବଜେକ୍ଟ ତୁମମାନଙ୍କର ଏଠି ଦୁଇ ଦୁଇଟା ଅବଜେକ୍ଟ ଅଛି। ଓକେ, ଏଠି ଭର୍ବ ପିଲାମାନେ କେବେ ତୁମର ଇଣ୍ଟ୍ରାଞ୍ଜିଟିଭ୍ ଲେଖା ଆସିପାରିବ ନାହିଁ, ଯେହେତୁ ପିଲାମାନେ ଅବଜେକ୍ଟ ତୁମର ଏଠି ବ୍ୟବହାର କରାଯାଇଛି ବା ଅବଜେକ୍ଟ ପିଲାମାନେ ତୁମର ୟୁଜ୍ କରାଯାଇଛି। ଧ୍ୟାନପୂର୍ବକ ଦେଖ କ'ଣ ହେଲା। ଦି ପୋଷ୍ଟମ୍ୟାନ୍ ପିଲା ତୁମର ଏ ସବଜେକ୍ଟ ରହିଲା, ତାପରେ ହେଲା ପିଲାମାନେ ଗେଭ୍, ତାପରେ ହେଲା ଅବଜେକ୍ଟ ମି। ପିଲାମାନେ ଗୋଟେ ପାର୍ସଲ, କୌଣସି ଜିନିଷ ପିଲାମାନେ ଦେଉଛି, ତାହା ହେଉଛି ତୁମର ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଉଛି ଯଦି ସେନ୍ସ ଆସିବ ପିଲାମାନେ, ତାହେଲେ ତୁମେ ୟୁଜ୍ କରିବ କାହାର? ଇନଡାଇରେକ୍ଟ ଅବଜେକ୍ଟର। ଯେମିତି ପିଲାମାନେ କୁହାଗଲା, "The teacher taught us geography." ଶିକ୍ଷକ ପିଲାମାନେ ଜୋଗ୍ରାଫି ଶିକ୍ଷା ଦେଉଛନ୍ତି। ଶିକ୍ଷକ କ'ଣ ଶିକ୍ଷା ଦେଉଛନ୍ତି? ଜୋଗ୍ରାଫି। ତ ପିଲାମାନେ, କ'ଣଟା ହେଉଛି ତୁମମାନଙ୍କର ମନେ ରଖ, ତାହା ହେଉଛି ପିଲାମାନେ ତୁମମାନଙ୍କର ଡାଇରେକ୍ଟ। କିନ୍ତୁ ପିଲାମାନେ କାହାକୁ ଶିକ୍ଷା ଦେଉଛନ୍ତି? ମୁଁ କହିଲି ଆମ୍ଭମାନଙ୍କୁ। ଶିକ୍ଷକ ଆମ୍ଭମାନଙ୍କୁ ଜୋଗ୍ରାଫି ଶିକ୍ଷା ଦେଉଛନ୍ତି। ଦୁଇଟା ସେଣ୍ଟେନ୍ସ ପିଲାମାନେ ହେଇପାରିବ। ଶିକ୍ଷକ ଜୋଗ୍ରାଫି ଶିକ୍ଷା ଦେଉଛନ୍ତି, ଶିକ୍ଷକ ଆମ୍ଭମାନଙ୍କୁ ଜୋଗ୍ରାଫି ଶିକ୍ଷା ଦେଉଛନ୍ତି। ପିଲାମାନେ, ଜୋଗ୍ରାଫି ଦୁଇଟା ସେଣ୍ଟେନ୍ସ ତୁମର ରହୁଛି। ତ ଜୋଗ୍ରାଫି ପିଲାମାନେ ହେଲା ଡାଇରେକ୍ଟ ଅବଜେକ୍ଟ ଏବଂ ପିଲାମାନେ ଅସ୍, ମି ଏସବୁ ତୁମର ଗୋଟେ ଗୋଟେ ହେଉଛି ପିଲାମାନେ କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ତାପରେ ଆଲୋଚନା କରିବା ପିଲାମାନେ SVC, subject, verb, complement. Complement ପିଲାମାନେ କ'ଣ? ତୁମେ କହିଥିବ, ଦେଖିଥିବ, ସେ ମୋତେ ଭଲ କମ୍ପ୍ଲିମେଣ୍ଟ ଦେଲା, ଭଲ କମେଣ୍ଟ ଦେଲା। ପିଲାମାନେ, ଏ ଟାଇପ୍ର କମେଣ୍ଟ କମ୍ପ୍ଲିମେଣ୍ଟ ସହିତ ଆମେ ଆଲୋଚନା କରିବା। ଫାର୍ଷ୍ଟ ପିଲାମାନେ କ'ଣ ଲେଖିଛି ନା, "Mister Das is a teacher." ଲେଖିଲା ପିଲାମାନେ କ'ଣ? "Mister Das is a teacher." ଏଠି ମିଷ୍ଟର ଦାସ ପିଲାମାନେ ତୁମର ସବଜେକ୍ଟ ହେଉଛି, କୌଣସି କର୍ତ୍ତା କାହା ବିଷୟରେ ଆମେ ଆଲୋଚନା କରୁଛେ, ସେ ହେଉଛି କର୍ତ୍ତା। ଏଠି ଭର୍ବ ପିଲାମାନେ ହେଲ୍ପିଂ ଭର୍ବ ଆଜ୍ ୟୁଜ୍ ହେଇଛି ଇଜ୍. ତ ପିଲାମାନେ, ମିଷ୍ଟର ଦାସ is, ଏଠି କ'ଣ ଲେଖା ହେଲା? ଏ ଟିଚର, ଜଣେ ଶିକ୍ଷକ। କିଏ ସେ ପିଲାମାନେ? ଏଠି ଶିକ୍ଷକ ଯେଉଁ କୁହାଗଲା, ତା ମାନେ ତାଙ୍କ ଉପରେ ଆମେ ଗୋଟେ କମ୍ପ୍ଲିମେଣ୍ଟ ଦେଲେ ଯେ ଶିକ୍ଷକ ପିଲାମାନେ କିଏ ସେ? ସବଜେକ୍ଟ ଉପରେ। "The sky got dark." ଆକାଶ ପିଲାମାନେ ଆସ୍ତେ ଆସ୍ତେ କ'ଣ ଅନ୍ଧାର ହୋଇଯାଉଛି। ପିଲାମାନେ, ଅନ୍ଧାର କିଏ ହେଇଯାଉଛି ଆମର କ'ଣ? The sky. "He looks, seems, appears worried." ପିଲାମାନେ, ୱରିଡ୍ ତୁମମାନଙ୍କର ଗୋଟିଏ ହେଉଛି ଅବଜେକ୍ଟ। ପିଲାମାନେ, ଏହା ହେଉଛି ଡାଇରେକ୍ଟ ଅବଜେକ୍ଟ। ଯଦି ପିଲାମାନେ ଲେଖା ଏଠି ଯେହେତୁ ନାହିଁ ମି, ଅସ୍ ଏସବୁ ନାହିଁ, ତ ପିଲାମାନେ ଆମର ୱରିଡ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। କିନ୍ତୁ ପିଲାମାନେ ୱରିଡ୍ ଯେ ବ୍ୟସ୍ତ ବିବ୍ରତ କିଏ ଜଣାପଡ଼ୁଛି? ହି, ସେ। ତ ପିଲାମାନେ, ଏଠି ଯେହେତୁ ତୁମର ମାନଙ୍କର ଇଏ ହେଲା ଭର୍ବ, ଇଏ ହେଲା ସବଜେକ୍ଟ, ତେଣୁକରି ପିଲାମାନେ ଇଏ ହେଲା ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ। ତ SVC। Okay, ସରି ପିଲାମାନେ, ଏଇଟା କମ୍ପ୍ଲିମେଣ୍ଟ ତୁମର, କ୍ଷମା କରିବ ତୁମର ପିଲାମାନେ, ଏହା ହେଉଛି କମ୍ପ୍ଲିମେଣ୍ଟ। ତାପରେ ଲେଖିଲା, "This flower smell sweet." ପିଲାମାନେ, ଫୁଲଟି କ'ଣ ବାସ୍ନା ଦେଉଛି? ବହୁତ ସୁନ୍ଦର ବାସ୍ନା ଦେଉଛି ପିଲାମାନେ, ବହୁତ ମଧୁର ବାସ୍ନା ଦେଉଛି, ମିଠାଳିଆ ବାସ୍ନା ଦେଉଛି, ଏମିତି କହିପାରିବା। ସୁଇଟ୍ର ପିଲାମାନେ ଏମିତି ସେନ୍ସ କହିପାରିବା, ବହୁତ ମଧୁର ବାସ୍ନା ଦେଉଛି। ତ ପିଲାମାନେ, ସୁଇଟ୍ ତୁମର ହେଉଛି ଗୋଟେ କମ୍ପ୍ଲିମେଣ୍ଟ, ଗୋଟେ ଫୁଲର ସ୍ଥିତିକୁ ଆମେ ଦର୍ଶାଉଛେ। ଫୁଲର ପିଲାମାନେ କ'ଣ ଗୋଟେ ଅବସ୍ଥାକୁ ଆମେ ସୂଚାଉଛେ। ଓକେ, ଫୁଲ କୌଣସି କାମ କରୁନି, କିନ୍ତୁ ଫୁଲର ପିଲାମାନେ ସ୍ଥିତି ଏଠି ବ୍ୟସ୍ତ ବିବ୍ରତ ଜଣାପଡ଼ୁଛି, କୌଣସି କାମ ନୁହଁ। ଡାର୍କ ଅନ୍ଧକାର, ପିଲାମାନେ କୌଣସି କାମ ନୁହଁ। ଏ ଟିଚର କୌଣସି କାମ ନୁହଁ, ତାର ପିଲାମାନେ ଗୋଟେ ଅବସ୍ଥା, ଗୋଟେ ସିଚୁଏସନ୍, ଗୋଟେ ଷ୍ଟେଟ୍ ଅଫ୍ ଗୋଟିଏ ପିଲାମାନେ କହିପାରିବା ଗୋଟେ ଷ୍ଟେଟ୍, ତାର ଗୋଟେ ଅବସ୍ଥାକୁ ସୂଚାଉଛି। ଓକେ, ତାପରେ ଆଲୋଚନା କରିବା ପିଲାମାନେ, "This pillow feels soft." ପିଲାମାନେ, ଏଠି ପିଲୋ କୌଣସି କାମ କରୁଛି? This pillow ଯେଉଁ କୁହାଯାଉଛି ସବଜେକ୍ଟ ଆଜ୍ କୌଣସି କାମ କରୁଛି ନା। କିନ୍ତୁ ପିଲାମାନେ ଏଠି କ'ଣ ସଫ୍ଟ ଯେଉଁ କୁହାଯାଉଛି, ପିଲୋର ସ୍ଥିତି, ପିଲୋର ଅବସ୍ଥା, ପିଲୋର ପିଲାମାନେ କ'ଣ ଆମେ ଯେଉଁଟା କହିପାରିବା ପିଲୋର ବର୍ତ୍ତମାନ ସିଚୁଏସନ୍ଟା ଯାହା, ଅବସ୍ଥାଟା ଯାହା, ସ୍ଥିତିଟା ଯାହା, ଆମେ ସେ କଥା ଆଲୋଚନା କଲେ। ତାପରେ ପିଲାମାନେ ଆଲୋଚନା କରିବା SVOC, subject, verb, object ଆଉ କମ୍ପ୍ଲିମେଣ୍ଟ। ପିଲାମାନେ, ଆସ୍ତେ ଆସ୍ତେ କ'ଣ କମ୍ପ୍ଲିମେଣ୍ଟ ଆସିଲା। ତ ବର୍ତ୍ତମାନ ଆଲୋଚନା କରିବା ଅବଜେକ୍ଟ ତା ଭିତରେ ମଧ୍ୟ ରହିଲା। କ'ଣ ହେଲା ଭଲସେ ଦେଖ।
ତ ପିଲାମାନେ, ଏଠି କ'ଣ ଲେଖା ହେଲା ନା "They found him dead." ସେମାନେ ତାକୁ ଜାଣିବାକୁ ପାଇଲେ ଯେ ସେ ମୃତ ବ୍ୟକ୍ତି। ସେମାନେ ଜାଣିବାକୁ ପାଇଲେ ସେ କ'ଣ ବ୍ୟକ୍ତିଟି ମୃତ। They elected Mister Das president. ସେମାନେ ମିଷ୍ଟର ଦାସକୁ ପ୍ରେସିଡେଣ୍ଟ କ'ଣ ସଭାପତି ଭାବେ ମନୋନୀତ କଲେ। This book has made the author famous. ପିଲାମାନେ, ଏହି ବହିଟି ସେ ଆମର ଅଥର ଯିଏ ଅଛନ୍ତି, ଲେଖକ ଯିଏ, ତାଙ୍କୁ ପ୍ରସିଦ୍ଧ କରିଦେଲା। This result proved him wrong. ଏହା ଫଳାଫଳ ତାଙ୍କୁ ଭୁଲ ପ୍ରମାଣିତ କଲା। ଏଠି କ'ଣ ହେଲା ପିଲାମାନେ? ଲେଖା ଅଛି ଦେ ସବଜେକ୍ଟ, ଭର୍ବ ହେଲା ପିଲାମାନେ ଫାଉଣ୍ଡ, ହିମ୍ ହେଲା ଅବଜେକ୍ଟ, ଡେଡ୍ ପିଲାମାନେ କମ୍ପ୍ଲିମେଣ୍ଟ। କୌଣସି କାହା ଉପରେ କୁହାଯାଉଛି ନା ଦେ ଫାଉଣ୍ଡ ହିମ୍। ମନେ ରଖ ପିଲାମାନେ, ଏଠି ଅବଜେକ୍ଟ କମ୍ପ୍ଲିମେଣ୍ଟ କେମିତି ନା ଦେ ଫାଉଣ୍ଡ ହିମ୍, ସେମାନେ କାହାକୁ ପାଇଲେ ନା ହିମ୍, ଅବଜେକ୍ଟ ହିମ୍ କମ୍ପ୍ଲିମେଣ୍ଟ। ପିଲାମାନେ, ଏଠି କିଏ ମରଣ କଥା କାହାକୁ କୁହାଯାଉଛି? ସେମାନେ ପାଇଲେ ହିମ୍ ଡେଡ୍। ପିଲାମାନେ, ଏଇ ଲୋକ କଥା କୁହାଯାଉଛି। They elected Mister Das president. ପିଲାମାନେ, ଏଠି ପ୍ରେସିଡେଣ୍ଟ କିଏ ସେ ହେଲେ? ମିଷ୍ଟର ଦାସ। ଓକେ, ତ ପିଲାମାନେ, ଏହା ହେଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ ଆମେ କହିଥାଉ। ସବଜେକ୍ଟ କମ୍ପ୍ଲିମେଣ୍ଟ ପିଲାମାନେ, ଯାହା ଯେଉଁ କମ୍ପ୍ଲିମେଣ୍ଟଟା ସବଜେକ୍ଟ ପାଇଁ ଦିଆଯାଇଥାଏ ତାକୁ ପିଲାମାନେ ସବଜେକ୍ଟ କମ୍ପ୍ଲିମେଣ୍ଟ କହିଥାଉ। ଯାହା ପିଲାମାନେ ଅବଜେକ୍ଟ ହିସାବରେ ଆମେ ସେନ୍ସ ୟୁଜ୍ କରୁ ତାକୁ ଅବଜେକ୍ଟ କମ୍ପ୍ଲିମେଣ୍ଟ କହିଥାଉ। ଯେମିତିକି ମୁଁ କହିଲି "This book has made the author famous." ପିଲାମାନେ, ଏଠି ଫେମସ୍ କିଏ ସେ ହେଲା? This book ଯାହା ଲେଖିଥିଲା ପିଲାମାନେ, କିଏ ସେ? ଦି ଅଥର। ଏ ଲେଖକ ଲେଖିଥିଲେ, ଦି ଅଥର ହେଲେ ଫେମସ୍। କହିଲେ ଏଠି "The result proved him wrong." ପିଲା, ଭୁଲ ପ୍ରମାଣିତ କିଏ ହେଲା? ହିମ୍। ଏଇଟା ହେଲା object complement, SVOC sense. ପିଲାମାନେ, ସମ୍ପୂର୍ଣ୍ଣ କ୍ଲିୟର ହେଲା? କିଛି ଡାଉଟ୍ ଅଛି କି? ହଁ, ଯଦି ପିଲାମାନେ ତ କିଛି ଡାଉଟ୍ ହେଉଛି ମୋତେ କମେଣ୍ଟ ସେକ୍ସନରେ ଲେଖ। ଆମେ ନେକ୍ସଟ କ୍ଲାସ୍ରେ ପିଲାମାନେ ଏ ପାର୍ଟଠୁ ଆଲୋଚନା କରିବା, ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଆଲୋଚନା କରିବା। କାହିଁକିନା ପିଲାମାନେ, ତୁମମାନଙ୍କୁ କୌଣସି ପ୍ରକାର ପ୍ରେସରାଇଜ୍ କରିକି 15-20 ମିନିଟ୍ର ଭିଡ଼ିଓ ପିଲାମାନେ ବନେଇକି ତୁମମାନଙ୍କୁ ମୁଁ କିଛି ପ୍ରେସରାଇଜ୍ କରିବାକୁ ଚାହୁଁନି, ତୁମମାନଙ୍କୁ ବୋରିଂ କରିବାକୁ ଚାହୁଁନି। ଯଦି ଡାଉଟ୍ ଅଛି ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ଲେଖ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ କେମିତି ପିଲାମାନେ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର କ୍ଲାସ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।